ଆଜି ଗୋଟେ ବନେଇବି ମୁଁ ଚିକେନ ଖୁସଖୁସ। ଚିକେନ ଖୁସଖୁସ ପାଇଁ ଏଇଠି ରଖିଦେଇଛି, ଦହି ନେଇଯାଇଛି ଆଉ ଏଇଠି ଚିକେନ ପକାଇ ଦେଇଛି। ଚିକେନ ଖୁସଖୁସ ପାଇଁ ଏଇଠି ସବୁ ଛେଚି ଦେଇଛି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଗୋଟେ ଛେଚା, ତାକୁ ସବୁ ପକାଇଦେବି। ଲୁଣ ପକାଇବି ସ୍ୱାଦ ଅନୁସାର। ତାପରେ ହଳଦୀ ପକାଇଦେବି କଲର୍ ପାଇଁ। ତାପରେ ଜଷ୍ଟ ଟିକେ ବିରିୟାନୀ ମସଲା ପକାଇଦେବି। ବିରିୟାନୀ ମସଲାଟା ପକାଇଲେ ଆର ଟେଷ୍ଟଟା ଭଲ ଆସେ। ଆଉ ଜଷ୍ଟ ଟିକେ ମଇଦା ପକାଇଦେବି। ମଇଦା ଟିକେ ପକାଇଲେ ଟିକେ ଭଲ ହେବ ଟିକେ ଚିକେନ ଖୁସଖୁସରେ। ତାକୁ ଭଲକି ହାତରେ ସବୁ ଗୋଳା ଗୋଳି କରିଦେବି। ଦହିଟା ପାଣି ଅଛି, ମଇଦା ପଡ଼ିଛି, ଇଏ ଛଣା ହେବ ଟିକେ ନା, ଜଷ୍ଟ ଛଣା ହେଇକିରି ଇଏ ପ୍ରସ୍ତୁତ ହେବ। ଦହି ପଡ଼ିଲେ କିଛି ଟେନସନ୍ ନାହିଁ, ପାଣିଆ ହେଲେ ସେ ଦହିକି ଆମେ ପଛରେ ଦେଇଦେବି। ପୁରା ଏମିତି ଅଦା କଞ୍ଚା ଲଙ୍କା ପୁରା ଖଣ୍ଡ ଖଣ୍ଡ ହେଇକି ରହିବା ଦରକାର। ଖଣ୍ଡ ଖଣ୍ଡ ହେଇକି ରହିଲେ ତା ଟେଷ୍ଟଟା ଅଧିକ ଆସିବ। ବର୍ତ୍ତମାନ ଭଲ ହେଇକି ଆକୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଇକିରି ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ରେଷ୍ଟ ଦେଇଦେବା ତାକୁ। ତାପରେ ସିଏ ରେଡ଼ି ହେଇଯିବ। ତାପରେ ତାକୁ ଛାଣିଦେବା, କ୍ୟାପ୍ସିକମ୍ 2ଟା ଦେଇଦେବା, ତାପରେ କରିଦେବା। ଜଷ୍ଟ ଲଙ୍କାଗୁଣ୍ଡ ଟିକେ, ଲିଟିଲ୍ ଲିଟିଲ୍ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଜଷ୍ଟ ଲଙ୍କାଗୁଣ୍ଡ ଟିକେ, ଖାଲି କଲର୍ ପାଇଁ। ବର୍ତ୍ତମାନ ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଦେଇଛି, ଖୁସଖୁସ ସାଙ୍ଗରେ ଇଏ ମିଶିବେ। କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇ ଦେଇଛି। ଚିକେନ ଖୁସଖୁସ ପାଇଁ ଭଲକି ଯେଉଁ ଲଙ୍କାଗୁଣ୍ଡ ପକାଇଥିଲି ଆକୁ ଗୋଳେଇ ଦେଇଛି। ଆକୁ ଗୋଟିଏ ଗୋଟିଏ ବର୍ତ୍ତମାନ ତେଲରେ ଛାଡ଼ିବା। ବର୍ତ୍ତମାନ ଯେହେତୁ ଆ ଦେହରେ ଦହି ପଡ଼ିଛି, ସେଥିପାଇଁ ଆ ଦେହରେ ସବୁ ଫେଣ ଉଠୁଛି। ଭଲକି ଟିକେ ଛାଣି ହେଇଗଲେ ତାକୁ କାଢ଼ିଦେବା। ଆଉ ବର୍ତ୍ତମାନ ଏତିକି ଏତିକି ଛଣା ହେଇଥିବ, ଆକୁ କାଢ଼ିଦେବି। ସବୁ କାଢ଼ିଦେଲି। ଆଉ ଗୋଟେ ପେଜ୍ ପକାଇବା। ଆଉ ଲଙ୍କା ପିଆଜ ଯେମିତି ଏମିତି ଲାଗିଥିବା ଦରକାର, ନହେଲେ ଚିକେନ ଖୁସଖୁସଟା ଜମା ଟେଷ୍ଟ ଆସିବନି। ଆଉ ଏତିକି ତ ଗୋଟେ ବାହାରି ଅଛି, ସରିଯିବ। ଆଉ ଟିକେ ଓଲଟା ପାଲଟା କରିଦେବା।
ତାପରେ ଆଉ ଗୋଟେ ବେସ୍ ପକେଇଦେବା। ଛଣା ଗୋଟେ ଖାଇଲେ ବଢ଼ିଆ ଟେଷ୍ଟି ଲାଗୁଛି। ପୁରା ହେଇଗଲାଣି। ଏମିତି ଦର ଦରଛଣା ହେଇଗଲେ ଏମିତି କଢ଼ା ହେଇଯିବ। ଚିକେନ କୁସକୁସରେ ଏତେ ଛାଣିବା ଦରକାର ନାହିଁ। ମସଲାଟା ଯେଉଁ ୟାପରେ ସବୁ ପଡ଼ିଛି, ଆକୁ ସବୁ ଚିପିକିରି ବାହାର କରିଦେବା। ମସଲାଟା ସବୁ ଆ ଦେହରେ ଲାଗିଛି ସବୁ। କଡ଼େଇରେ ଯାହା ସବୁ ତେଲ ଅଛି ସବୁ କାଢ଼ିଦେବି।
ନେଟ୍ ବନ୍ଦ କଲି।
ଏ କଡ଼େଇରୁ ତେଲ କାଢ଼ିଦେଲି। ତାପରେ ଏଇ ପିଆଜ କ୍ୟାପ୍ସିକମ୍କୁ ପକେଇଦେବି।
ଆଗ ଖାଲି ପିଆଜ ପକାଅ।
କିଛି ଅସୁବିଧା ନାହିଁ, ମୋ ଷ୍ଟାଇଲରେ ମୁଁ ମୋର କରୁଛି। ତାପରେ ମସଲା ମସଲି ତ ତା ଦେହରେ ଗୋଳେଇ ହେଇଯାଇଥିଲା ସାଙ୍ଗମାନେ, ଆକୁ ଖାଲି ଜଷ୍ଟ ଭାଜି ଦେଇକିରି ତାପରେ ଏଇ ଯେଉଁ ମସଲା ଅଛି, ଆ ଦେହରେ ଯେଉଁ ସବୁ ମସଲା ଲାଗିଛି, ସେ ସବୁ ଗୁଡ଼ା ସବୁ ପୋଛିକିରି ପକେଇଦେବି। ଆ ଦେହରେ ସବୁ ମସଲା ମସଲି, ମଇଦା ଆଉ ତାପରେ ମସଲା ସବୁ ଲାଗିଛି, ପୋଛିକି ପକେଇଦେବି, ପୁରା ଘାଣ୍ଟିବି ଆଉ।
ରଖ।
ତାପରେ ଆକୁ ସବୁ ପକେଇଦେଲି। ତାପରେ ଆକୁ ସବୁ ଘାଣ୍ଟିବି ଟିକେ ଜଷ୍ଟ କଷିଲା ଭଳିଆ କରିକିରି। ତାପରେ ଚିକେନ ଖୁସ୍ ଖୁସ୍ ସବୁ ପକେଇବି ଆଉ। ଆ ଦେହରେ ଟିକେ କଞ୍ଚା କ୍ୟାପ୍ସିକମ୍ ଟିକେ ବାସ୍ନା ପଳେଇଗଲେ, ଆରେ ଜଷ୍ଟ ଚିକେନ ଯେଉଁ କରିଥିଲି ଛାଣିଥିଲି, ସେଥିରେ ଲୁଣ ହେଇଥିଲା, ଆ ଦେହରେ ଟିକେ ଜଷ୍ଟ ଲୁଣ ପକେଇବା, ନହେଲେ ଇଏ ଅଲଣା ଲାଗିବ। ଲୁଣ ଟିକେ ପକେଇ ଭଲକି ଗୋଳେଇ ଦେବି। ତାପରେ ଖୁସଖୁସ ସବୁ ଢାଳିଦେବି। କଡ଼େଇଟା ତ ଓଲଟି ପଡ଼ୁଛି ଆଉ। କଡ଼େଇରେ ଯାହା ସବୁ ମସଲା ଲାଗିଥିଲା ସବୁ ଛାଡ଼ିଗଲା। ସାଙ୍ଗମାନେ, ଇଏ ତ ଭଜା ହେଇଗଲା। ବର୍ତ୍ତମାନ ଏଇ ଚିକେନ ଖୁସଖୁସକୁ ହାତରେ ଢାଳିଦେବି ଆଉ। ଆଉ କିଛି ମସଲା ମସଲି ପକା ହେବନି, ଆଉ କିଛି ପକା ହେବନି, ଜଷ୍ଟ ଖାଲି ଘାଣ୍ଟିବା କଥା। ଟିକେ ସେ ସିଝିବ ଆଉ। ଟିକେ ଘୋଡ଼େଇ ଦେଇଥିଲି ସାଙ୍ଗମାନେ। ଆଉ ଟିକେ ଢାଙ୍କିଦେବି, ଆଉ ଟିକେ ଢାଙ୍କିଦେବି। ପାଣି ଟିକେ ଥିଲା ଦେଇଦେଲି, ଭିଡ଼ିଓ ଅନ୍ କଲି ହେଇନି, ଏତିକି ପାଣି ଦେଇଦେଇଛି ଆଉ ପୁରା ଘାଣ୍ଟି ଦେଲି ଟିକେ ନାକ। ଚିକେନ ଖୁସ୍ ଖୁସ୍ କେମିତିଆ ଲୁକ୍ ଦେଖାଯାଉଛି, ବାଓ ଲୁକ୍, ବାଓ ଲୁକ୍। ବର୍ତ୍ତମାନ ଆପଣମାନେ ଚିକେନ ଖୁସ୍ ଖୁସ୍ ବନେଇବେ, ଖାଇବେ, ଖାଇଲେ ଜାଣିବାରେ ଟେଷ୍ଟ କ'ଣ ଅଛି। ହେଲା।
ଚିକେନ ଖୁସ୍ ଖୁସ୍ ଖାଆନ୍ତୁ, ଦିଲ୍ ଖୁସ୍ ରଖନ୍ତୁ। ଚିକେନ ଖୁସ୍ ଖୁସ୍ ଖାଆନ୍ତୁ, ଦିଲ୍ ଖୁସ୍ ରଖନ୍ତୁ। ବର୍ତ୍ତମାନ ଚିକେନ ଖୁସ୍ ଖୁସ୍ ରେଡ଼ି ହେଇଗଲା। ତା ଦେହରେ ଟିକେ ନାକ ଗରମ ମସଲା ଛିଞ୍ଚିଦେବି। ଗରମ ମସଲା ଛିଞ୍ଚି ଦେଲେ ପୁରା ରେଡ଼ି ହେଇଯିବ। ରେଡ଼ି ହେଇଗଲା, ଆମେ ଗେଡ଼ି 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 ହେଇକିରି ଖାଇବା। ଆଜି ତ ପୁରାପୁରି ଚିକେନ ଖୁସଖୁସଟା ପୁରା ମନଟା ଦିଲ୍ ଖୁସ୍ କରିଦେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଚିକେନ ଦିଲ୍ ଖୁସ୍, ଦିଲ୍ ଖୁସ୍, ଚିକେନ ଦିଲ୍ ଖୁସ୍।